ଆମର ତ ଯେମିତି ସାର୍ କହିଲେ, ଆମର ମୁଖ୍ୟତଃ ଦାବି ରହିଛି ଆମର ପ୍ରାଣୀ ଚିକିତ୍ସା, ପ୍ରାଣୀମାନଙ୍କୁ ଆମେ ବେଟର୍ ଟ୍ରିଟମେଣ୍ଟ ଦେଇପାରିବୁ, ସେଥିପାଇଁ ରେଫରେନ୍ସ ହସ୍ପିଟାଲ, ରେଫରାଲ ହସ୍ପିଟାଲ ଆଉ 24 ଆୱାର 7 ଆମେ ସେବା ଯୋଗାଇ ପାରିବୁ ତାଙ୍କୁ। ଆଉ ସେଥିପାଇଁ ଆମକୁ ଆମର ୟୁଜର୍ ଫି ଆମେ କିଛି ଗୋଟେ କଲେକ୍ଟ କରୁ ଫାର୍ମର୍ସ ଠାରୁ, ସେଇଟା ଆମକୁ ଆମେ ସେଇଟା ନିଃଶୁଳ୍କ ଭାବେ ଆମେ ତାଙ୍କୁ ସେବା ଯୋଗାଇବା ପାଇଁ ଚାହୁଁଛୁ। ତା ସହିତ ଆମର DACPଟା ଲାଗୁ ହେବ, ଯେଉଁଟାକି ସାରା ଭାରତବର୍ଷରେ 22ଟି ଷ୍ଟେଟ୍କୁ ସେହିପରିକା ସୁବିଧା ଦିଆଯାଇଛି। ସେଇଠିର ଭେଟେନାରୀ ଡକ୍ଟର୍ସ ମାନେ ସେଇ ସୁବିଧାଟି ପାଉଛନ୍ତି। ଆମେ ଏସବୁ ଆମେ ବହୁତ 5 ବର୍ଷ 7 ବର୍ଷ ପଢ଼ିକି ଆମେ ଏଠିକି ଫିଲ୍ଡକୁ ଆସୁଛୁ। ଆମେ ଚାହୁଁଛୁ ଆମେ ଚାଷୀମାନଙ୍କୁ ବେଷ୍ଟ ଟ୍ରିଟମେଣ୍ଟ, ବେଷ୍ଟ ଆମର ଫେସିଲିଟିଟା, ସର୍ଭିସଟା ଦେବା ପାଇଁ। ଆଉ ସେଥିପାଇଁ ଆମେ ସରକାରଙ୍କ ସହଯୋଗଟା ଆଶା କରୁଛୁ। ଆମେ ଆମକୁ ଆମର ପ୍ରାଣୀମାନଙ୍କର ସୁବିଧା ପାଇଁ ଆଉ ଆମ ସୁବିଧା ପାଇଁ ଆମକୁ ନିଃଶୁଳ୍କ ସେବା ଆଉ ଗୋଟେ ଗୋଟେ ପଦୋନ୍ନତିରେ ଆମକୁ 20-24 ବର୍ଷ ଲାଗିଯାଉଛି। ସେତିକି ତ ଆମେ ଅନ୍ୟ କେଉଁ କ୍ୟାଡ଼ର ଆପଣ ଦେଖିବାକୁ ପାଉନଥିବେ ସେମିତି। ଆମେ ସେଇ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଚାହୁଁଛୁ ଆଉ DACPରେ ଆମକୁ ଆମର ଆଲାଉନ୍ସଟା ଯେମିତି ଅନ୍ୟମାନଙ୍କୁ ମିଳେ, ସେଇ ଆଲାଉନ୍ସଟା ଆମକୁ ମିଳୁ।
ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଣିଗ୍ରାହୀ, ଦିଗପହଣ୍ଡି ପ୍ରାଣୀ ଚିକିତ୍ସକ। ଆମେ ଆଜିଠୁ 18 ଦିନ ହେଲା, ଆମେ 18 ତାରିଖରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆଜିକୁ 12 ଦିନ ହେଲା। 12 ଦିନରେ ଆମର 38ଟି ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଏକ ପ୍ରକାର କହିବାକୁ ଗଲେ ଆମର ପ୍ରାଣୀ ଚିକିତ୍ସା ସେବା କୋମାକୁ ପଳେଇଛି। ଆମର ଯେଉଁ ଧାରଣା, ଆମର ଯେଉଁ କାମ କାର୍ଯ୍ୟ ବନ୍ଦ ପାଇଁ ମାନେ ବହୁତ ହଇରାଣ ଅଛନ୍ତି ଆମର ଚାଷୀମାନେ। ପାର୍ଟିକୁଲାର ଆମର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଚାଲିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା, ସେସବୁର ଯେଉଁ ସବସିଡ଼ି ଚାଷୀମାନେ ଯେଉଁ ପାଇବାର ଥିଲେ ସେସବୁ ହେଇପାରୁନି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ମାନେ ବ୍ୟାଙ୍କ ଲୋନ୍ କରିକି ବହୁତ ଗୁଡ଼ାଏ ମାନେ ବଡ଼ ବଡ଼ ଫାର୍ମ କରିଛନ୍ତି, କିନ୍ତୁ ସେମାନଙ୍କର ସରକାରୀ ଯୋଜନା ମାନେ ଯେଉଁ ସବସିଡ଼ି ପାଇପାରୁନାହାନ୍ତି। ଆଉ ଆମର ଯେଉଁ ବୀମା କରିଥିଲୁ, ଯେଉଁ ଆମର ଆନିମଲ୍ ଇନ୍ସୁରାନ୍ସରେ ମଧ୍ୟ ବହୁତ ଗୁଡ଼ାଏ ଗାଈଗୋରୁ ମରିଛନ୍ତି, ତାଙ୍କର ମଧ୍ୟ ପୋଷ୍ଟମର୍ଟମ ହୋଇପାରୁନି, ଯାହାଫଳରେ ସେମାନେ ସେଇ ଯେଉଁ ମାନେ ପୋଷ୍ଟମର୍ଟମର ଯେଉଁ ପଇସା, ଯେଉଁମାନେ ଯେଉଁ ବୀମା ରାଶି ସେମାନେ ପାଇପାରୁନାହାନ୍ତି। ଏହାଫଳରେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ପ୍ରାଣୀ ଚିକିତ୍ସା, ଗଞ୍ଜାମ ଜିଲ୍ଲାରେ କହିଲେ ହେବନି, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ଏବଂ ପ୍ରାଣୀ ଚିକିତ୍ସା ସେବା କୋମାରେ ଯାଇଛି। ଏହା ବ୍ୟତୀତ ଆମର ଯେଉଁ 4 ଦଫା ଦାବି, ଯଥା ଆମର କ୍ୟାଡର ରିଷ୍ଟ୍ରକ୍ଚର, ଆଉ ଆମର ଯେଉଁ NPA plus ଆମର ନିଃଶୁଳ୍କ ସେବା ଏବଂ ଆମର ଯେଉଁ DACP, ଏଇସବୁ ଆମର ଦାବି ଅଛି। ସରକାର ଏସବୁ ପାଇଁ ଏବେ ପର୍ଯ୍ୟନ୍ତ କୌଣସି ଆଲୋଚନାକୁ ଆମକୁ ଡାକିନାହାନ୍ତି। ଯେଇ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣା ଚାଲିବ। ଆଗକୁ ମଧ୍ୟ ଆମେ ଏଇ ମାନେ ଧାରଣା ଜାରି ରଖିବୁ। ଏହା ସମ୍ପୂର୍ଣ୍ଣ ଚାଷୀମାନଙ୍କ ପାଇଁ ଆମେ କରୁଛୁ, ଆମର ଏଥିରେ ସେମିତି କିଛି ସ୍ୱାର୍ଥ ନାହିଁ।
ବର୍ତ୍ତମାନ ଡକ୍ଟର ଶୁଭ୍ରକାନ୍ତ ମହାନ୍ତି, ମୁଁ ଡେପୁଟି ଡାଇରେକ୍ଟର ଛତ୍ରପୁରରେ ଅଛି। ତା ସହିତ ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍ ଗଞ୍ଜାମ ଜିଲ୍ଲାର ମୁଁ ଚେୟାରପର୍ସନ୍ ଅଛି।
କ'ଣ କହିବେ, ଆଜି କେତେ ଦିନ ହେଲା ଆନ୍ଦୋଳନରେ ରହିଛନ୍ତି, କେମିତି କ'ଣ କାର୍ଯ୍ୟ ଚାଲିଛି ଆଉ କ'ଣ ରହିଛି ଆଜିର ଆଭିମୁଖ୍ୟ କ'ଣ?
ଆମେ ବର୍ତ୍ତମାନ ସାରା ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଆଜି ଆନ୍ଦୋଳନରେ ଆଜି 12 ଦିନ ହେଲା। ଆମେ ସମସ୍ତେ 12 ଦିନ ହେଲା ଏଠି ଯେହେତୁ ବସିଛୁ ଆନ୍ଦୋଳନରେ, ତେଣୁ ଏଇ ଜିଲ୍ଲାରେ ଯେଉଁ 38ଟା ଯେଉଁ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ସମସ୍ତ କାର୍ଯ୍ୟ ପ୍ରାୟ ଠପ୍ ହୋଇଯାଇଛି। ଆମର ଏଇ କେବଳ ଚିକିତ୍ସା କାର୍ଯ୍ୟକ୍ରମ ଆମର ନୁହଁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦେଇ ଯେଉଁ ଯାଇଛି ଜାତୀୟ ରାଜପଥ, ସେ ରାଜପଥରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ସେ ଆକ୍ସିଡେଣ୍ଟରେ ଯେଉଁ ପ୍ରାଣୀମାନେ ଚିକିତ୍ସା ପାଇବା କଥା, ସେମାନେ ଚିକିତ୍ସା ପାଇପାରୁନାହାନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କ flagship programme mobile veterinary unit, ଯାହା ଜରିଆରେ ଆମେମାନେ ଗୋଟିଏ ମାସରେ 20 ଦିନ ଯାଇ ଲୋକଙ୍କ ପାଖରେ ଚିକିତ୍ସା କରୁ, ଆମକୁ ସେଇ ଚିକିତ୍ସା ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ପ୍ରାଣୀ ଚିକିତ୍ସା ବର୍ତ୍ତମାନ ବହୁତ ଅସୁବିଧାରେ ବର୍ତ୍ତମାନ ପଡ଼ିଛି ଗଞ୍ଜାମ ଜିଲ୍ଲାରେ।